ସକାଲୁ ସକାଲୁ ବାହାରି ଗଲୁ ବଲାଙ୍ଗୀରରୁ ଭୁବନେଶ୍ୱର ରାସ୍ତାରେ। ସୋନପୁର ବୌଦ୍ଧ ଦେଇକରି ଆମେ ଧରଲୁ ରେଢ଼ାଖୋଲ ରାସ୍ତା। ରେଢ଼ାଖୋଲରେ ପହଞ୍ଚିଲା ପରେ ଛକେ ଛକେ ଗୋଟେ ସ୍ପେଶାଲ ଚାଟେ ପିଇଲୁ ଆଉ ଆମର ଗାଡ଼ିକେ ଫେର୍ ଘେ ଆଗକେ ବଢ଼େଇ ନେଲୁ। କଟକରେ ପହଞ୍ଚିଲା ବେଲକେ ଭୋକେ ଯାହା ଲାଗୁଥିଲା ଯେ ନାଇଁ କହୁନ। ଇନ ଏକା ଖାଇ ଦେଇକରି ଲାଇମ୍ ସୋଡ଼ା ଟିକେ ପିଇ ଦେଇକରି ସିଧା ପଲେଇ ଗଲୁ ଭୁବନେଶ୍ୱର ରାସ୍ତାରେ। ତ ଫାଇନାଲି ସରିଯାଇଛି ଆମର ଦଶହରା ବୁଲା ଆର୍ ଆମେ ଆସିକରି ପହଞ୍ଚି ଗଲୁ ନା ଭୁବନେଶ୍ୱରର ଘରେ। ଇଥର ବହୁତ ଖୁସ ଲାଗଲା ଯେ ସବକେ ଟିକେ ଟିକେ ଭେଟି ହେଲା, ହେଲେ ଦୁଃଖ ଇଥିର୍ ଲାଗି ଲାଗଲା ଯେ କେସି ଜାଗାରେ ବି ଅଧିକା ଟାଇମ୍ ରହି ନାହିଁ। ତ ଆମେ କଭର କଲୁ ସମ୍ବଲପୁର, ଅମାପାଲି, ପାଇକମାଲ ଆର୍ ବଲାଙ୍ଗୀର। ଏତ୍କି ଜାଗା ଦେଇକରି ଆସିଛୁଁ ବେଲେ ଖାଲି ହାତେ ତ ନାଇଁ ଆସିଥିମି। ତ ଫଟାଫଟ ଦେଖୁଛେ କାଣା କାଣା ଆସିଛେ। ଇଟା ତ ହଉଛେ ଆମର ଦେଶୀ ଦାଏଲ, ପୁରା ଖେତର ଦାଏଲ ଏ। ଏଟା ସହରେ ନାଇଁ ମିଲେ, ଗାଁ ମାନକରେ ହିଁ ମିଲସି। ଆଉ ଇତାର ବାସ୍ନା ଆଉ ଯେନ୍ ଦେଶୀ ଫ୍ଲେଭର, ଆହ! ତାର ସାଙ୍ଗେ ଆସିଛେ ବଡ଼ି। ଆଉ ଏଇଟା ହଉଛେ ଲେମ୍ବୁ, ଯେନ୍ଟା କି ଗଛୁ ତୁଲା ହେଇକରି ଆସିଛେ। ଆଉ ଇତାର ତୁଲବାର ଭିଡ଼ିଓ ବି ମୁଇଁ ଅଲରେଡ଼ି ଦେଖେଇ ସାରିଛେ ଆଗରୁ। ଆଉ ଏଥିରେ ଅଛି ଆରସା ପିଠା, ମହକି ଯାଉଛେ। ଅଧା ବାହାର କରିଦେଇଛେ ଟିକେ ବଟା କୁଟା କରବାର୍ ଲାଗି, ଆଉ ଅଧା ରଖା ହେଇଛେ ଆମର ଖାଇବାର୍ ଲାଗି। ଏବେ ଦେଖାମି ମେନ୍ ଜିନିଷ, ଯାହାର ବିନା ଆମର ସମ୍ବଲପୁରିଆ ମାନଙ୍କର ଜୀବନଟା ଅଧୁରା ଏ। ତ ଏଇଟା ହଉଛେ କଡି ଆର୍ ଏଇଟା ହଉଛେ ହେଣ୍ଡୁଆ। ଏଇଟା ଦିଶୁଛେ ଏତ୍କି, ବାକି ଫ୍ରିଜରେ ରଖିଦେଲେ ବହୁତ ଦିନ ତକ ପଲାସି। ଏତ୍କି ଜିନିଷ ତ ମୁଇଁ ବ୍ୟାଗ୍ରୁ ବାହାର କରିଦେଇଥିଲି, ହେଲେ ଏବେ ବି ବ୍ୟାଗ୍ରେ ଆଉ କିଛିଟା ଜିନିଷ ଅଛି ତେଲ୍, ଯେନ୍ତାକି ମିକ୍ସଚର୍ ହେଲା, ଗାଣ୍ଠିଆ ହେଲା, ଆଚାର ବାଚାର ଏନ୍ତା ସବୁ ଅଛି, ମୁଇଁ ନାଇଁ ବାହାର କରବାର୍ ତେଲ୍। ବାକି ଯାହା କହ, ଇ କପଡ଼ା ଲତା ମିଠା ସିଠା ଗୁଟେ ଫାଲେ ଆର୍ ଆମର୍ ହେଣୁଆ ଆର୍ କଡି ଗୁଟେ ଫାଲେ। ଆଉ ବେଶୀ କରି ଆମର୍ ବାଗିର୍ ଲୋକ୍ ଯେନ୍ମାନେ ଘରୁ ବାହାରେ ରହୁଛନ୍, ସେମାନେ ତ ଏଇସବୁ ଦେଖିଲେ ପୁରା ଖୁସ୍ ହେଇଯାଏସନ୍। କାଣା କହୁଛନ୍, ଠିକ୍ କହିଲି ତ?